ପୁରୀ ସମୁଦ୍ରକୂଳ ବଳିଆପଣ୍ଡା ଅଞ୍ଚଳରେ ପଇଡ଼ ବିକି ଚଳୁଥିବା ପରିବାରର 7 ବର୍ଷର ଝିଅକୁ ଦିନ ଦ୍ୱିପହରରେ ପଇଡ଼ ଦୋକାନରୁ ନେଇଯାଇଥିଲେ। ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ହୋଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିଶୁକନ୍ୟାର କୌଣସି ଖବର ପରିବାର ନିକଟରେ ପହଞ୍ଚି ନାହିଁ। ପୁରୀଜିଲ୍ଲା କିନ୍ନର ସଂଘ ତରଫରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀଜିଲ୍ଲା କିନ୍ନର ସଂଘର ଦେବକୀ ମାଙ୍କ ସହିତ ରାଜ୍ୟ ସମ୍ପାଦିକା ସୁଇଟି, ପୁରୀଜିଲ୍ଲା ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କ ସହିତ 50ରୁ ଉର୍ଦ୍ଧ୍ୱ କିନ୍ନର ଯୋଗଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶିଶୁକନ୍ୟାକୁ ମା କୋଳକୁ ଫେରାଇ ଆଣିବା ପାଇଁ ଦୀପଦାନ କରିଥିଲେ।
ଆଉ ଦେଖନ୍ତୁ, ଏବେ ଦେଢ଼ ମାସ ହେଇଗଲାଣି, ଗୋଟେ ଛୁଆଟେ ସମୁଦ୍ର କୂଳୁ ତାକୁ ନେଇଗଲେ ଗାଡ଼ି ଭିତରେ। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ହେ ଜଗନ୍ନାଥ, ତମ ଆଶୀର୍ବାଦ ଥାଉ ଆମମାନଙ୍କ ଦୁଆର, ରାଧା କେମିତି ତା ମା କୋଳକୁ ଫେରି ଆସୁ। ଜୟ ଜଗନ୍ନାଥ।
ଆପଣଙ୍କ ଖବର କୁଆଡ଼େ ଯାଆନ୍ତା। 1 ମାସ 20 ଦିନ ହେଇଗଲାଣି, ଗୋଟେ ପିଲାକୁ କିଡନାପ କରାଯାଉଛି। ଏଇଟା ଗୋଟେ ନିନ୍ଦନୀୟ କଥା। ଏତେ କଡ଼ା ଚେକିଂ ଥାଇକି ବି ପିଲାର ଗୋଟେ ମାର କୋଳ ଖାଲି ପଡ଼ିଛି, ଏପର୍ଯ୍ୟନ୍ତ ବି ତାଙ୍କର କିଛି ଦୃଷ୍ଟି ଦିଆଯାଉନି। ମୁଁ ଅନୁରୋଧ କରିବି, ଯେମିତି ଆମର ନୂଆ ସେଠି ଆମର ଅଭିଯାନ ଚାଲିଛି, ଆମର ଯେମିତି ଟାଇପ୍, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତାହେଲେ ହୁଏତ ମା କୋଳକୁ ତା ଛୁଆ ଫେରିଆସିବ।